ଇଣ୍ଡିଆନ୍ ବ୍ୟୁଟି କାଉନସିଲ୍ ଦ୍ୱାରା ପୁରୀଠାରେ ଆୟୋଜିତ ହୋଇଯାଇଛି ଆମ୍ୟାରା ମିସ୍ ଇଣ୍ଡିଆ ଓ ଆମ୍ୟାରା ମିସେସ୍ ଇଣ୍ଡିଆ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ଦେଶର 15ଟି ରାଜ୍ୟରୁ ଉଭୟ ବିଭାଗରେ 100ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ମିସ୍ ଆମ୍ୟାରା ପ୍ରତିଯୋଗିତାରେ ରିଷିତା ସରକାର, ମିସେସ୍ ଆମ୍ୟାରା ପ୍ରତିଯୋଗିତାରେ ଶ୍ରେୟା କୁମୁଦ ରଞ୍ଜନ ବିଜେତା ହୋଇଛନ୍ତି। ଆମେରିକାର କ୍ରିଷ୍ଟି ଜୁଡି, ଇଂଲଣ୍ଡର ମଞ୍ଜୁୱାରା, ଶିଲା ପଟ୍ଟନାୟକ, ସ୍ନେହା ତଟୱାନୀ, ସୁରଭ ଡେଲୋରେ, ଏତା ବାଘରିଆ ପ୍ରମୁଖ ବିଚାରକୀ ସର୍ବଭାରତୀୟ ବ୍ୟୁଟି ପିଜେଣ୍ଟର ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ଚିହ୍ନଟ କରିଥିଲେ। ଆମେରା ମିସ୍ ଇଣ୍ଡିଆ ଓ ଆମେରା ମିସେସ୍ ଇଣ୍ଡିଆ ବିଜେତା ଟାଇଟେଲ୍ ସହ ମାନପତ୍ର ଓ ନଗଦ 50,000 ଟଙ୍କା ପୁରସ୍କାର ପାଇଛନ୍ତି। ଏହା ବ୍ୟତୀତ ଆମେରା ମିସ୍ ଇଣ୍ଡିଆ ପ୍ରଥମ ରନର୍ସ ଅପ୍ ବାୟୋଲିନା ବୋରା ଓ ଦ୍ୱିତୀୟ ରନର୍ସ ଅପ୍ ଆକାଂକ୍ଷା ପଟେଲ ହୋଇଛନ୍ତି। ସେହିଭଳି ଆମେରା ମିସେସ୍ ଇଣ୍ଡିଆର ପ୍ରଥମ ରନର୍ସ ଅପ୍ ରୂପେ ସ୍ୱାତି ସିଂ ଓ ଦ୍ୱିତୀୟ ରନର୍ସ ଅପ୍ ଭାବେ ଅଞ୍ଜଳି ଶର୍ମା ମନୋନୀତ ହୋଇଛନ୍ତି। ମିନତୀ ସାହୁ, ସ୍ନେହଲତା ତ୍ରିପାଠୀ, ସୁଚିସ୍ମିତା ଷଢ଼ଙ୍ଗୀ ଓ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ତଥା ମିଡିଆ ସଂଯୋଜକ ସୁଦାମ ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।